କରୋନା ମହାମାରୀ ସମୟରେ ମତ୍ସ୍ୟ ସମ୍ପଦ ବିକାଶ ମାଧ୍ୟମରେ ଆଗ୍ରହୀ ଚାଷୀ, ଶିକ୍ଷିତ ବେକାର ଯୁବଗୋଷ୍ଠୀ, ଓଡ଼ିଶା ଫେରିଥିବା ପ୍ରବାସୀମାନଙ୍କୁ ରୋଜଗାରକ୍ଷମ କରାଇବା ପାଇଁ ବିଭିନ୍ନ କାର୍ଯ୍ୟକ୍ରମକୁ ବ୍ୟାପକ କରୁଛନ୍ତି ଓଡ଼ିଶା ସରକାର। ସାମୁଦ୍ରିକ ମତ୍ସ୍ୟଜୀବୀ, ମତ୍ସ୍ୟଜୀବୀ ସମବାୟ ସମିତି ଓ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ଆର୍ଥିକ ସଶକ୍ତିକରଣ ପାଇଁ ବି ସ୍ୱତନ୍ତ୍ର ପଦକ୍ଷେପ ନେଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉନ୍ନତ ପ୍ରଣାଳୀରେ ମାଛ ଓ ଚିଙ୍ଗୁଡ଼ି ଚାଷ କରିବାକୁ ସରକାର ବିଭିନ୍ନ ଯୋଜନାରେ ପ୍ରୋତ୍ସାହନ, ବୈଷୟିକ ପରାମର୍ଶ ଓ ଆର୍ଥିକ ରିହାତି ଯୋଗାଇ ଦେଉଛନ୍ତି। ନଜର ପକାନ୍ତୁ ସେଭଳି କିଛି ସ୍ୱତନ୍ତ୍ର ଯୋଜନା ଓ କାର୍ଯ୍ୟକ୍ରମ ଉପରେ। ମତ୍ସ୍ୟ ପୋଖରୀ ଯୋଜନାରେ 50 ଡିସିମିଲରୁ 2 ହେକ୍ଟର ପର୍ଯ୍ୟନ୍ତ ଜମିରେ ପୋଖରୀ ଖୋଳି ମାଛ ଚାଷ କରିବାକୁ ହେକ୍ଟର ପିଛା 8.5 ଲକ୍ଷ ଟଙ୍କାର ବ୍ୟୟବରାଦ ଉପରେ ହିତାଧିକାରୀଙ୍କୁ 40ରୁ 50% ପର୍ଯ୍ୟନ୍ତ ରିହାତି ମିଳୁଛି। ଏହି ଯୋଜନାରେ ଜଣେ ଚାଷୀ 1 ଏକର ପୋଖରୀରେ ମାଛ ଚାଷ କରି 2 ଟନ୍ ପର୍ଯ୍ୟନ୍ତ ମାଛ ଉତ୍ପାଦନ କରିପାରିବେ ଓ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲାଭ ପାଇପାରିବେ। ପଲି ଲାଇନିଂ ବା ପଲିଥିନ୍ ଆସ୍ତରଣ ପୋଖରୀରେ ଚିଙ୍ଗୁଡ଼ି ଚାଷ ପାଇଁ ଉପକୂଳ ଜଳକୃଷି କର୍ତ୍ତୃପକ୍ଷଙ୍କ ଦ୍ୱାରା ଲାଇସେନ୍ସ ପ୍ରାପ୍ତ ହିତାଧିକାରୀଙ୍କୁ ମିଳୁଛି ଆର୍ଥିକ ରିହାତି। ସର୍ବନିମ୍ନ 1000 ବର୍ଗମିଟର ଓ ସର୍ବାଧିକ 4000 ବର୍ଗମିଟର ନୂଆ କିମ୍ବା ପୁରୁଣା ପୋଖରୀରେ ପଲିଥିନ୍ ଆସ୍ତରଣ, ଏୟାର ବ୍ଲୋୟର ସହିତ ଏୟାର ଟ୍ୟୁବ୍ ପାଇଁ 2,10,000 ବ୍ୟୟବରାଦ ଉପରେ ମିଳିବ 40ରୁ 60% ସରକାରୀ ରିହାତି। କ୍ଷାରୀ ପାଣି ଭେକ୍ଟି ମାଛ ଓ ପଥୋଜେନ୍ ମୁକ୍ତ ଭେନାମାଇ ବା ଧଳା ଚିଙ୍ଗୁଡ଼ି ଚାଷ ଏବଂ ଯାଆଁଳ ଉତ୍ପାଦନ ପାଇଁ ବ୍ୟାପକ ପ୍ରୋତ୍ସାହନ ବ୍ୟବସ୍ଥା। ବାୟୋ ସିକ୍ୟୁରିଟି, ଜଳ ବିଶୁଦ୍ଧିକରଣ ଓ ଜଳଭଣ୍ଡାର ବ୍ୟବସ୍ଥା ଥିବା ଏବଂ ଉପକୂଳ ଜଳକୃଷି କର୍ତ୍ତୃପକ୍ଷ ବା ସିଏଏଙ୍କ ଦ୍ୱାରା ପଞ୍ଜୀକୃତ ଫାର୍ମ ଓ ହ୍ୟାଚେରୀ ଏବଂ ସରକାରୀ ଲିଜ୍ ଜମିରେ ନୂଆ ପୋଖରୀ ଖୋଳି ମାଛ ବା ଚିଙ୍ଗୁଡ଼ି ଚାଷ କରିପାରିବେ। ପୋଖରୀ ଖୋଳା ସହିତ ଚିଙ୍ଗୁଡ଼ି ଚାଷ ପାଇଁ 10 ଲକ୍ଷ ଟଙ୍କା, ଭେକ୍ଟି ମାଛ ଚାଷ ପାଇଁ 9 ଲକ୍ଷ ଟଙ୍କା ଏବଂ ହ୍ୟାଚେରୀ ପାଇଁ ପ୍ରକଳ୍ପ ମୂଲ୍ୟ 50 ଲକ୍ଷ ଟଙ୍କା ଉପରେ ମିଳୁଛି 40ରୁ 60% ରିହାତି। ସରକାରୀ ପ୍ରୋତ୍ସାହନ ସହ ଜୈବପୁଞ୍ଜ ବା ବାୟୋଫ୍ଲକ୍ ପଦ୍ଧତିରେ ମାଛ ଓ ଚିଙ୍ଗୁଡ଼ି ଚାଷ କରିପାରିବେ ଉଭୟ ଗ୍ରାମାଞ୍ଚଳ ଓ ସହରାଞ୍ଚଳର ବାସିନ୍ଦା ତଥା ଉଦ୍ୟୋଗୀ। ଏହି ଯୋଜନାରେ ବାୟୋଫ୍ଲକ୍ କୁଣ୍ଡରେ ସୀମିତ ସ୍ଥାନ ଓ କମ୍ ପାଣିରେ ଉନ୍ନତ ଜ୍ଞାନକୌଶଳରେ ବିଭିନ୍ନ ପ୍ରଜାତିର ମାଛ ଚାଷ କରାଯାଇପାରିବ। ସର୍ବନିମ୍ନ ଦୁଇଟି ଓ ସର୍ବାଧିକ ଛଅଟି ବାୟୋଫ୍ଲକ୍ କୁଣ୍ଡରେ ମାଛ ଚାଷ ପାଇଁ ବିଭିନ୍ନ ବର୍ଗର ହିତାଧିକାରୀଙ୍କୁ ମିଳୁଛି 40ରୁ 60% ସବସିଡି। ଉନ୍ନତ ମାଛ ଓ ଚିଙ୍ଗୁଡ଼ି ଚାଷ ପାଇଁ ବାୟୁ ଚାଳନା ଯନ୍ତ୍ର, ବାୟୁ ସଞ୍ଚାଳନ ଯନ୍ତ୍ର, ମାଛ ଧରା ଜାଲ, ଜୈବିକ ସୁରକ୍ଷା ଜାଲ ଓ ଅନ୍ୟାନ୍ୟ ଉପକରଣ ପାଇଁ ମଧ୍ୟ ମିଳିପାରିବ 40% ଯାଏଁ ଆର୍ଥିକ ରିହାତି। ମାଛ ଓ ଚିଙ୍ଗୁଡ଼ି ଉତ୍ପାଦନ ସହ ସମ୍ପୃକ୍ତ ମତ୍ସ୍ୟଚାଷୀ, ମତ୍ସ୍ୟଜୀବୀ ସମବାୟ ସମିତି ଓ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ମିଳିପାରିବ ଏହି ସୁବିଧା। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନେ ଗ୍ରାମ ପଞ୍ଚାୟତ ପୋଖରୀକୁ 3 ବର୍ଷ କିମ୍ବା ତାଠୁ ଅଧିକ ସମୟ ଲିଜ୍ ନେଇ ରୋହି, ଭାକୁର ଓ ମିରିକାଳି ସହ ମହୁରାଳି ଚାଷ କରି ସ୍ୱାବଲମ୍ବୀ ହୋଇପାରିବେ। ଉନ୍ନତ ଯାଆଁଳ, ମାଛ ଖାଦ୍ୟ, ସାର ଓ ଅନ୍ୟାନ୍ୟ ସାମଗ୍ରୀ ପାଇଁ ହେକ୍ଟର ପିଛା 1.5 ଲକ୍ଷ ଟଙ୍କା ଉପରେ 60%, ସର୍ବାଧିକ 90,000 ଟଙ୍କା ରିହାତି ମିଳିବ। ରାଜ୍ୟରେ ଗଠିତ 746ଟି ପ୍ରାଥମିକ ମତ୍ସ୍ୟଜୀବୀ ସମବାୟ ସମିତିକୁ ଅଧିକ କାର୍ଯ୍ୟକ୍ଷମ କରିବାକୁ ଯୋଗାଇ ଦିଆଯିବ 2 ଲକ୍ଷ ଟଙ୍କା ଲେଖାଏଁ ଆବର୍ତ୍ତନ ପାଣ୍ଠି। 1 ଲକ୍ଷ ଟଙ୍କାରୁ ସମିତିର ସଭ୍ୟ ସଭ୍ୟା ବ୍ୟକ୍ତିଗତ ମାଛ ବ୍ୟବସାୟ, ଜାଲ କିମ୍ବା ଡଙ୍ଗା ମରାମତି ପାଇଁ 4% ସୁଧରେ ବର୍ଷକୁ 5000 ଟଙ୍କା ଋଣ ଆକାରରେ ନେଇପାରିବେ। ବାକି 1 ଲକ୍ଷ ଟଙ୍କା ସମିତି ପକ୍ଷରୁ ସାମୂହିକ ଭାବେ ମାଛ ଚାଷ ଓ ଆନୁଷଙ୍ଗିକ ମାଛ ବ୍ୟବସାୟରେ ବିନିଯୋଗ କରାଯାଇପାରିବ। ଅଲିଭ ରିଡଲେ କଇଁଛଙ୍କ ସୁରକ୍ଷା ପାଇଁ ପ୍ରତିବର୍ଷ ନଭେମ୍ବର 1ରୁ ମେ 31 ଯାଏଁ ସମୁଦ୍ରରୁ ମାଛଧରା ଉପରେ ଲାଗୁ ହୁଏ କଟକଣା।
ଏହି ସମୟରେ କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ ଓ ଗଞ୍ଜାମ ଜିଲ୍ଲାର କ୍ଷତିଗ୍ରସ୍ତ ହେବାକୁ ଥିବା ସାମୁଦ୍ରିକ ମତ୍ସ୍ୟଜୀବୀ ପରିବାରକୁ ଯୋଗାଇ ଦିଆଯିବ 7500 ଟଙ୍କା ଲେଖାଏଁ ସହାୟତା।